କାଲି 6 ଘଣ୍ଟା ପାଇଁ ବନ୍ଦ ହୋଇଯିବ ଓଡ଼ିଶା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କଂଗ୍ରେସର ବନ୍ଦ ଡାକରା। ବନ୍ଦରୁ ବାଦ ରହିବ ଅତ୍ୟାବଶ୍ୟକୀୟ ସେବା। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ସେଞ୍ଚୁରୀ ମାରିବାକୁ ବସିଲାଣି ତେଲ ଦର। ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ। କାଲିମେଳାରେ 95 ପାଖାପାଖି ପେଟ୍ରୋଲ, ଜୟପୁର ଏବଂ ନବରଙ୍ଗପୁରରେ 93 ଟଙ୍କା ପାର। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ଆଳରେ ମନଇଚ୍ଛା ଲୁଟୁଛନ୍ତି ତେଲ କମ୍ପାନୀ। ସାମ୍ନାକୁ ଆସିଲା ସେଞ୍ଚୁରିଆନର ସାଂଘାତିକ ସତ। 5 କୋଟି ଟଙ୍କାର ଟିକସ ଠକିବା ପାଇଁ ଜିଏସଟି ଅଧିକାରୀଙ୍କ ସହିତ ହେଉଥିଲା ଡିଲ୍। ସିବିଆଇ ମାରିଲା ରେଡ୍। ବିଦେଶୀ ପାଣ୍ଠିକୁ ଟ୍ରଷ୍ଟ ଜରିଆରେ କରାଯାଉଛି ଜାଲିଆତି। କନକ ନ୍ୟୁଜ୍ରେ ପୋଲ୍ ଖୋଲିଲେ ପୂର୍ବତନ ସିଏଫ୍ଓ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କ ଟ୍ୱିଟର କଟାକ୍ଷ। କହିଲେ, ବେଳ ଥାଉ ଥାଉ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। କଂଗ୍ରେସ କହିଲା ରାଜ୍ୟ ସରକାରଙ୍କର ଅପାରଗତା। ବିଜେଡି କହିଲା ନ୍ୟାୟାଳୟରେ ରହିଛି ମାମଲା, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଅଗ୍ନିକାଣ୍ଡ। ଭୋଜି ପିଣ୍ଡିରୁ ଲାଗିଗଲା ନିଆଁ, ପୋଡ଼ିଗଲା ମୟୂର। ପ୍ରତ୍ୟକ୍ଷଦର୍ଶୀ କହିଲେ, ବାଡ଼ିରେ ନିଆଁକୁ ଆୟତ୍ତ କରୁଥିଲା ବନ ବିଭାଗ, ଅବହେଳାରୁ ବ୍ୟାପିଗଲା ନିଆଁ। ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ। ଫେବୃଆରୀ 15 ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହେଲା ଫାସ୍ଟ୍ୟାଗ୍। କଳାହାଣ୍ଡି ଜିଲ୍ଲା କର୍ଲାପାଟରେ ହାତୀ ମୃତ୍ୟୁର ଚାଲିଛି କାରଣ ଖୋଜା। ଭବାନୀପାଟଣାରେ ପହଞ୍ଚିଲେ ଭୁବନେଶ୍ୱର ଓୟୁଏଟି ବିଶେଷଜ୍ଞ ଦଳ। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିଲା ମୃତ୍ୟୁର କାରଣ। ସାହାଣ ରୋଗରେ ଆକ୍ରାନ୍ତ ହୋଇ 14 ଦିନରେ ମଲେଣି 6ଟି ହାତୀ। ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଘୋଷଣା କରିଛି କଂଗ୍ରେସ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦ ସମୟରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କଂଗ୍ରେସ ଘୋଷଣା କରିଛି। ତେବେ ଯେଉଁଭଳି ଭାବରେ ହୁ ହୁ ହୋଇ ତେଲ ଦର ବୃଦ୍ଧି ପାଉଛି, ଏହାର ପ୍ରଭାବରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକୀୟ ସେବା କିନ୍ତୁ ଏହି ସମୟରେ ଜାରି ରହିବ। ବନ୍ଦର ପ୍ରଭାବ ନିହାତି ଭାବରେ ଦେଖିବାକୁ ମିଳିବ। ସୁରକ୍ଷା ଦୃଷ୍ଟିକୋଣରୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍କୁଲ ଏବଂ କଲେଜ ଏସବୁକୁ ଆସନ୍ତାକାଲି ଛୁଟି ଘୋଷଣା କରାଯାଉଛି। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି କେଉଁଭଳି ଭାବରେ ତେଲ ଦର ବୃଦ୍ଧି ପାଉଛି। ଦିଲ୍ଲୀ, ମୁମ୍ବାଇଠୁ ଓଡ଼ିଶାରେ ତେଲ ଦର ଢେର ଅଧିକ ରହିଛି। ଖୁବ୍ ଶୀଘ୍ର ସେଞ୍ଚୁରୀ ମାରିବା ପାଇଁ ଯାଉଛି ତେଲ ଦର। କିନ୍ତୁ ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ପାଉଛି, ତାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଉଛି କଂଗ୍ରେସ। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସବୁ କିଛି ଚକ ଅଖ ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଉଛି କଂଗ୍ରେସ ପକ୍ଷରୁ। ତେବେ ବଡ଼ କଥା ହେଉଛି କି ବନ୍ଦକୁ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ କ'ଣ ରହୁଛି ପ୍ରଭାବ, ତାହା ଦେଖିବାକୁ ମିଳିବ। ଏଭଳି ଏକ ଖବର ଯାହାକୁ ନେଇ ସମସ୍ତଙ୍କ ନଜର ଅଛି। କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ପାଇଁ ଘୋଷଣା କରିଛି କଂଗ୍ରେସ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ କଲେଜ ସବୁକୁ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦ ସମୟରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ଏସବୁ ଭିତରେ ନଜର ରହିବ ଆସନ୍ତାକାଲି ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଚକ ଅଖ ଏସବୁ କିଛି ବନ୍ଦ ହେବାକୁ ଯାଉଛି।
15 ତାରିଖ ଦିନ ବାଧ୍ୟ ହେଇକି ବନ୍ଦ ଡାକରା ଦେଇଛୁ।
6 ଘଣ୍ଟିଆ ଓଡ଼ିଶା ବନ୍ଦ, ତେଲ ଦର ବୃଦ୍ଧିକୁ ବିରୋଧ। କାଲି କଂଗ୍ରେସ କରିବ ଓଡ଼ିଶା ବନ୍ଦ। ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ ଏବଂ ଏହାରି ଭିତରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଉଛି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବାକି ଯୋଉ 99% ଲୋକଙ୍କର।
ତେବେ ବଡ଼ କଥା ହେଉଛି କି ତେଲ ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, କାଲିମେଳାରେ ପେଟ୍ରୋଲ ଦର ପାଖାପାଖି 95 ଟଙ୍କା ଛୁଇଁ ସାରିଲାଣି। ମାଲକାନଗିରିରେ ମଧ୍ୟ 94 ଟଙ୍କାରେ ପହଞ୍ଚି ସାରିଛି ପେଟ୍ରୋଲ ଦର।
କାଲି କଂଗ୍ରେସ କରିବ ଓଡ଼ିଶା ବନ୍ଦ। ସକାଳ 7ରୁ ଦିନ 1 ବନ୍ଦ ପାଳନ। ସ୍କୁଲ ବନ୍ଦ ରଖିବାକୁ ସରକାରଙ୍କ ନିଷ୍ପତ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ପାଳନର ଗୁରୁତ୍ୱ ବଢ଼ିଯାଇଛି। କାରଣ ସୁରକ୍ଷା ଦୃଷ୍ଟିରୁ ରାଜ୍ୟରେ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କାଲି ସକାଳ 7ଟାରୁ ଦିନ 1 ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ହେଲେ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ। ସେହିପରି ବନ୍ଦରେ ରୋଗୀ, ଗଣମାଧ୍ୟମ ପ୍ରତିନିଧି, ବାହାଘର ଗାଡ଼ି, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କୌଣସି ବାଧା ଦିଆଯିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। ଆମ୍ବୁଲାନ୍ସ ଓ ଦୁଗ୍ଧ ଗାଡ଼ି ଅବାଧରେ ଗଡ଼ିବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ସେମାନଙ୍କର କର୍ପୋରେଟ୍ ସେକ୍ଟରକୁ ବେନିଫିଟ୍ ଦେଉଛନ୍ତି, ଗରିବ ମଧ୍ୟବିତ୍ତଙ୍କର ତଣ୍ଟି ଚିପୁଛନ୍ତି, ଯାହାଦ୍ୱାରା ଦରଦାମ ବଢ଼ୁଛି। ଆମେ ଆସନ୍ତା 15 ତାରିଖ ଦିନ ବାଧ୍ୟ ହେଇକି ବନ୍ଦ ଡାକରା ଦେଇଛୁ। ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେବ।
ପ୍ରଦେଶ କଂଗ୍ରେସର ଅଭିଯୋଗ ହେଲା, କେନ୍ଦ୍ରରେ ମୋଦି ସରକାର ଆସିବା ଦିନରୁ ଗତ 7 ବର୍ଷ ହେଲା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ ଓ ଡିଜେଲ ଦର 5ରୁ 7 ପଇସା ବଢ଼ିଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲା। ଏବେ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ, ଯାହାକୁ ନେଇ ଚିଙ୍କି ଉଠିଛି ବିଜେଡି। ଦଳର ନେତା କହିଛନ୍ତି, କଂଗ୍ରେସ ତାର ରାଜନୈତିକ ସ୍ଥିତିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଛି। ସେପଟେ ତେଲ ଦର ବୃଦ୍ଧି ପାଇଁ ରାଜ୍ୟ ଟିକସକୁ ଦାୟୀ କରିଛି ବିଜେପି।
କୌଣସି ଦୋକାନ ଫୋକାନ ଭଗାଭଙ୍ଗି କରିବୁନି, ଅନୁରୋଧ କରି ସମସ୍ତେ ବନ୍ଦ କରିବେ ବୋଲି କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଗୋଟାଏ ପର୍ଯ୍ୟନ୍ତ କରିବୁ। ସଭାପତି ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଜାଗାରେ ଝାମେଲାକୁ ପ୍ରଶ୍ରୟ ଦିଆଯିବ ନାହିଁ।
କଂଗ୍ରେସ ଦଳ ତାର ରାଜନୈତିକ ସ୍ଥିତି ରକ୍ଷା କରିବା ପାଇଁ କେତେବେଳେ କ'ଣ ଆନ୍ଦୋଳନ କରୁଛି, କିନ୍ତୁ ଏଇ ଯେଉଁ ଡାଇନାମିକ୍ ପ୍ରାଇସ୍ ବ୍ୟବସ୍ଥା କରିଛନ୍ତି ଆଜିର ସରକାର ଏବଂ ବିଭିନ୍ନ ସମୟରେ ସେସ୍କୁ ବଢ଼ାଉଛନ୍ତି, ଏ ସମସ୍ତ କଥାରେ ତାର ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଏଥିରେ ପ୍ରତିବାଦ ବିଜୁ ଜନତା ଦଳ କରିଆସିଛି।
କେନ୍ଦ୍ର ଯେଉଁ ପଇସା ନେଇଥାନ୍ତି, ସେଥିରୁ ପୁଣି ଅଧା ପଇସା ରାଜ୍ୟକୁ ବିଭିନ୍ନ ବାଟରେ ସେ ଫେରେଇଥାନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେଉଁ ପଇସା ନେଉଛନ୍ତି, ତାକୁ ଯଦି ରାଜ୍ୟ ସରକାର ଚାହିଁବେ, ରାଜ୍ୟ ସରକାରଙ୍କର ବିଷୟଟା ରାଜ୍ୟ ସରକାର କମେଇ ପାରିବେ, ତାହେଲେ ତୈଳ ଦର ବୃଦ୍ଧି ମଧ୍ୟ କମିପାରିବ।
ଏପଟେ କାଲିର ବନ୍ଦକୁ ଆଖିରେ ରଖି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ଓ ମଙ୍ଗଳବାର ସରସ୍ୱତୀ ପୂଜାରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ ରହିବା ପାଇଁ ନିଷ୍ପତ୍ତି ହେଇଛି।
କଂଗ୍ରେସର ବନ୍ଦ ପାଳନ ପେଟ୍ରୋଲ ଓ ଡିଜେଲ ଦର କମାଇବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାରେ କେତେଦୂର ସମର୍ଥ ହେବ, ତାହା ଏକ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ମେଳାରେ ପେଟ୍ରୋଲ ଦର ପାଖାପାଖି 95 ଟଙ୍କାରେ ପହଞ୍ଚିଗଲାଣି। ମାଲକାନଗିରିରେ ମଧ୍ୟ 94 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର।
ପ୍ରତିଦିନ ବଢୁଛି ପେଟ୍ରୋଲ ଓ ଡିଜେଲର ଦାମ। ସକାଳୁ ଉଠୁ ଉଠୁ ବଢ଼ିଯାଉଛି ପେଟ୍ରୋଲ ଦର। ସବୁଦିନ ତେଲ ଦରରେ ହେଉଛି ନୂଆ ନୂଆ ରେକର୍ଡ। ମାଲକାନଗିରିର କାଲିମେଳାରେ ସର୍ବାଧିକ ରହିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 94 ଟଙ୍କା 91 ପଇସା, ଡିଜେଲ ଲିଟର ପିଛା 91 ଟଙ୍କା 39 ପଇସା ରହିଛି। ମାଲକାନଗିରି ସଦର ମହକୁମାରେ ପେଟ୍ରୋଲ 94 ଟଙ୍କା ଉପରେ ରହିଥିବା ବେଳେ 90 ଟଙ୍କା ଉପରେ ରହିଛି ଡିଜେଲ ଲିଟର। ଉପାନ୍ତ ଜିଲ୍ଲା ସଦର ମହକୁମାଠାରୁ ଦୂର ଇଲାକାରେ ତେଲ ଦର ଅଧିକ ହୋଇଛି। ନବରଙ୍ଗପୁର, ଜୟପୁରରେ 93 ଟଙ୍କା ଉପରେ ପେଟ୍ରୋଲ ବିକ୍ରି ହୋଇଛି। ଡିଜେଲ ମଧ୍ୟ ମହଙ୍ଗା ହୋଇଛି। ବ୍ରହ୍ମପୁରରେ ମଧ୍ୟ 90 ଟଙ୍କା ଉପରକୁ ଉଠିଛି ପେଟ୍ରୋଲ ଦର। ସମ୍ବଲପୁର, ସୁନ୍ଦରଗଡ଼, କଟକ ଓ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 90 ଟଙ୍କା ପାଖାପାଖି ବିକ୍ରି ହେଉଥିବା ବେଳେ 86 ଟଙ୍କା ଉପରେ ରହିଛି ଡିଜେଲ। ଓଡ଼ିଶାର କିଛି ସହରରେ ବର୍ତ୍ତମାନ ତେଲ ଦର ମୁମ୍ବାଇ ଓ ଦିଲ୍ଲୀଠାରୁ ମଧ୍ୟ ବଢ଼ିଯାଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଯଦି ଏହି ଦାମ ଉପରେ ରୋକ ନ ଲଗାଯାଏ, ତେବେ ଆଗକୁ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଛୁଇଁପାରେ। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ଏମିତି ରେଟ୍ ବଢ଼ି ବଢ଼ି ଗଲେ ଅତ୍ୟାବଶ୍ୟକ ସମୟ ରେଟ୍ ବି ୟା ସାଙ୍ଗରେ ବଢ଼ିଯିବ। ବହୁତ ବାଧୁଛି ଏ ରେଟ୍ଟା। ଆଉ ଟିକେ ମାନେ ଚାହୁଁଛୁ ଯେ ସରକାର ୟା ଉପରେ ଧ୍ୟାନ ଦେଇକି ଟିକେ ରେଟ୍ କମେଇଲେ ଭଲ ହୁଅନ୍ତା।
ଆମେ ପେଟ୍ରୋଲ ମାନେ ଏତେ ମାତ୍ରାରେ ବଢ଼ି ଚାଲିଛି କି ଆମକୁ ମାନେ ଡର ଲାଗୁଛି ଗାଡ଼ି ଚଲାଇବା ପାଇଁ ଆଜିକାଲି। କାରଣ ଏତେ ଟଙ୍କାରେ ପେଟ୍ରୋଲ ପକାଇବୁ ତ କେମିତି ହେବ? ସରକାର ସେଇଥିଲାଗି ଟିକେ ପେଟ୍ରୋଲଟା କେମିତି କମ୍ କରିବେ, ସେଇଟା ମାନେ ଇଏ କରିବା କଥା। ଆଉ
ନୂଆବର୍ଷରୁ ଆଜି ସୁଦ୍ଧା ଅର୍ଥାତ୍ 45 ଦିନ ମଧ୍ୟରେ 18 ଥର ବଢ଼ିଗଲାଣି ତେଲ ଦର। ଏହି ସମୟ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ପ୍ରାୟ 5 ଟଙ୍କା ବୃଦ୍ଧି ପାଇସାରିଲାଣି।
ଗତବର୍ଷ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିବା ପରେ କରୋନା ମହାମାରୀର ଆଳ ଦେଖାଇ ରାଜସ୍ୱ ବୃଦ୍ଧି ପାଇଁ ଟିକସ ବଢ଼ାଇଥିଲେ ସରକାର। ଏବେ କିନ୍ତୁ ଅଶୋଧିତ ତେଲ ଦର ବଢ଼ିଛି, କିନ୍ତୁ ଟିକସ କମାଇ ନାହାନ୍ତି ସରକାର। ଏପଟେ ଆନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ଦର୍ଶାଇ ମନଇଚ୍ଛା ତେଲ ଦର ବଢ଼ାଇ ଚାଲିଛନ୍ତି ତୈଳ କମ୍ପାନୀ।
ଇଣ୍ଟରନ୍ୟାସନାଲ କ୍ରୁଡ୍ ପ୍ରାଇସ୍ ବଢ଼ିଛି, ଯାହା ଯୋଗୁଁ ହିଁ ଦାମ ବଢ଼ିଲା। ୟାକୁ ଯଦି ଡିକଣ୍ଟ୍ରୋଲ କଥା ସାଙ୍ଗରେ ଯୋଡ଼ିବା, ତାହେଲେ ନିଶ୍ଚିତ ଭାବରେ ଡିକଣ୍ଟ୍ରୋଲ ହେଇଯାଇଛି। ଆଉ ୟା ଉପରେ ସବସିଡ଼ି ନାହିଁ। ତୈଳ କମ୍ପାନୀ ଇଣ୍ଟରନ୍ୟାସନାଲ କଞ୍ଚା ତେଲର ଦାମ ସହିତ ଲିଙ୍କ କରିକି ୟାକୁ ପ୍ରାଇସିଂ କରୁଛନ୍ତି। ପ୍ରତି ଦେଶରେ ସରକାରମାନଙ୍କର ଅଧିକାର ଟିକସ ଆଦାୟ କରିବା, ତ ସେଇଭଳି ଆମ ଦେଶରେ ମଧ୍ୟ ରାଜ୍ୟ କେନ୍ଦ୍ର ଦୁଇଟା ଯାକୁ ପେଟ୍ରୋଲ ଡିଜେଲ ଉପରେ ଟିକସ ନିଅନ୍ତି। ତ ସେ ଟିକସର ପରିମାଣଟା ଦେଖିଲା ବେଳକୁ ନିଶ୍ଚିତ ହାଇ ଲାଗୁଛି।
2017 ଜୁନ୍ ମାସ ପରଠାରୁ ପ୍ରତ୍ୟେକ ଦିନ ସକାଳ 6ଟା ବେଳେ ସଂଶୋଧିତ ହେଉଛି ତୈଳ ଦର। ଆନ୍ତର୍ଜାତୀୟ ବଜାର ଓ ଟଙ୍କାର ବିନିମୟ ମୂଲ୍ୟ ଆଧାରରେ ସ୍ଥିରୀକୃତ କରାଯାଉଛି ପେଟ୍ରୋଲ ଓ ଡିଜେଲର ଦର। ତେବେ ଅଶୋଧିତ ତେଲ କେତେ ଟଙ୍କା ଦେଇ କମ୍ପାନୀମାନେ କିଣୁଛନ୍ତି ଏବଂ ବିଶୋଧନ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏ ନେଇ ତଥ୍ୟ ଦେଉନାହାନ୍ତି ତୈଳ କମ୍ପାନୀ। ଭୁବନେଶ୍ୱରରୁ ସୌମ୍ୟ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସ, କନକ news.
Centurion University of Technology and ମ୍ୟାନେଜମେଣ୍ଟର ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଜିଏସଟି ଠକିବା ପାଇଁ କିଭଳି ଅନୁଷ୍ଠାନ ପକ୍ଷରୁ ଉଦ୍ୟମ କରାଯାଇଥିଲା ଏବଂ କେମିତି ସିବିଆଇ ଏହାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା, ସେ ସବୁ କଥା ଆସିଛି ସାମ୍ନାକୁ। ସଂସ୍ଥାର ପୂର୍ବତନ ଚିଫ୍ ଫାଇନାନ୍ସ ଅଫିସର କନକ ନ୍ୟୁଜ୍ରେ ଏଭଳି କିଛି କଥା କହିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହାଛଡ଼ା ବିଦେଶରୁ ଆସୁଥିବା ପାଣ୍ଠିକୁ କେମିତି ଆତ୍ମସାତ କରାଯାଉଛି, ସେ କଥା ମଧ୍ୟ ଆଗକୁ ଆସିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ସାଂଘାତିକ ଘଟଣା। କୋଟି କୋଟି ଟଙ୍କାର ହେଉଥିଲା ଜିଏସ୍ଟି ଜାଲିଆତି। 29 ଡିସେମ୍ବର 2020, ସ୍ଥାନ ରାଜଧାନୀର ବଡ଼ ହୋଟେଲ। ସେଞ୍ଚୁରିଆନ୍ ୟୁନିଭର୍ସିଟିର ଅଧିକାରୀ ଓ ଜିଏସ୍ଟି ଅଧିକାରୀଙ୍କ ଭିତରେ ଚାଲିଥିଲା ଡିଲ୍। ଏ ହେଉଛି ତାହାର ଏକ ସାଙ୍କେତିକ ଚିତ୍ର। ତିନି ଜଣ ଜିଏସ୍ଟି ଅଧିକାରୀ ଓ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଡିଲ୍ କରୁଥିଲେ କେତେ ଟଙ୍କାରେ ମାମଲା ରଫାଦଫା ହୋଇପାରିବ, କାରଣ 5 କୋଟି ଟଙ୍କା ଜିଏସ୍ଟି ନ ଦେଇ ଏହାକୁ ଠକିବା ପାଇଁ ପ୍ଲାନ୍ ଚାଲିଥିଲା। ଆଉ ଏହି ସମୟରେ ରେଡ୍ କରିଦେଲା ସିବିଆଇ। ଘଟଣାସ୍ଥଳରୁ ଜିଏସ୍ଟି ଅଧିକାରୀ ଓ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଅଧିକାରୀ ଗିରଫ ହୋଇଗଲେ। କନକ ନ୍ୟୁଜ୍ରେ ତତ୍କାଳୀନ ଚିଫ୍ ଫାଇନାନ୍ସ ଅଫିସର ଅଭିଯୋଗ ସତ ହୋଇଥିଲେ ସାଂଘାତିକ।
ଯେତେବେଳେ ଜିଏସ୍ଟି ଅଡ଼ିଟ୍ ଚାଲିଥିଲା, ସେତେବେଳେ ଆଜ୍ ଏ ସିଏଫ୍ଓ ମୁଁ ଜିଏସ୍ଟି ଅଡ଼ିଟ୍ କୋଅର୍ଡ଼ିନେଟ୍ କରୁଥିଲି। ଆଣ୍ଡ ଡ୍ୟୁରିଂ the audit ମୋ ନଜରକୁ ବି ଆସିଲା ବହୁତ କିଛି ଏମିତି ସିଷ୍ଟମେଟିକ୍ ଫ୍ରଡ଼୍, ଯେଉଁଟାକି ୟୁନିଭର୍ସିଟିରେ ବିଗତ 5-6 ବର୍ଷ ହେଲା ଚାଲିଛି, ଯେଉଁଥିରେ ଫରେନ୍ରୁ ଫଣ୍ଡିଙ୍ଗ ଆସୁଛି ଏଫ୍ସିଆର୍ ଆକାଉଣ୍ଟରେ, ଯେଉଁ ଫଣ୍ଡ ଗୁଡ଼ା ବିଭିନ୍ନ ଟ୍ରଷ୍ଟ ମାଧ୍ୟମରେ ରୁଟ୍ କରାଯାଏ, ତା ଦେହରେ କେମିତି ଜିଏସ୍ଟି ଆଭଏଡ଼ କରାହେଉଛି, ବାକି ଭେଣ୍ଡରମାନଙ୍କର ବିଲ୍ ସ୍ପ୍ଲିଟ୍ କରିକରି ତ ସେଥିରେ କେମିତି ଜିଏସ୍ଟି ଆଭଏଡ଼ କରାହେଉଛି। ତ କେବଳ ମୋ ପାଖରେ ନାହିଁ, ଜିଏସ୍ଟି ଅଫିସର ବି ଏଗୁଡ଼ାକୁ ନୋଟିସ୍ କରିଥିଲେ ସେମାନଙ୍କର ଜିଏସ୍ଟି ଅଡ଼ିଟ୍ ସମୟରେ, ଯେଉଁଥିରେ କି ଗୋଟେ ବର୍ଷର ପ୍ରାୟ ଲାଇବିଲିଟି ପେନାଲ୍ଟି 5 କୋଟି ପ୍ଲସ୍ ଆସୁଥିଲା, ଯାହାକୁ କହି ସେଟଲ୍ କରିବାକୁ ପ୍ରମୋଟର ମାନେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ବ୍ରାଇବ୍ ଦେଇ ତାକୁ ସେଟଲ୍ କରିବାକୁ।
ବିଦେଶରୁ ଆସୁଛି ଟଙ୍କା, ଟ୍ରଷ୍ଟ ମାଧ୍ୟମରେ କରାଯାଉଛି ଜାଲିଆତି। ତତ୍କାଳୀନ ସିଏଫ୍ଓଙ୍କ ବୟାନ ସେଞ୍ଚୁରିଆନ୍ ୟୁନିଭର୍ସିଟିକୁ ସନ୍ଦେହ ଭିତରକୁ ଟାଣି ଆଣିଛି। 5 କୋଟିର ଜିଏସ୍ଟି ଠକେଇ ପାଇଁ ଜିଏସ୍ଟି ଅଧିକାରୀଙ୍କୁ ଲାଞ୍ଚ ଦେଇ ମାମଲା ରଫାଦଫା କରିବାକୁ କୁହାଯାଇଥିଲା, କାରଣ ଜିଏସ୍ଟି ଅଧିକାରୀଙ୍କ ହାତରେ ପ୍ରମାଣ ଲାଗିସାରିଥିଲା।
ଯେହେତୁ ମୁଁ ଜିଏସ୍ଟି କୋଅର୍ଡ଼ିନେଟ୍ କରୁଥିଲି, ଅଡ଼ିଟ୍ କୋଅର୍ଡ଼ିନେଟ୍ କରୁଥିଲି, ତ ସେ ଜିଏସ୍ଟି ଅଫିସର ମାନେ ଯେତେବେଳେ ଲାଞ୍ଚ ମାଗିଲେ, ମୁଁ ସେଇଟା ମ୍ୟାନେଜମେଣ୍ଟକୁ ଜଣାଇ ଦେଇଥିଲି କି ଜିଏସ୍ଟି ଅଫିସର ମାନେ ଲାଞ୍ଚ ମାଗୁଛନ୍ତି, ସେମାନଙ୍କ ପାଖରେ ଏଇ ସବୁ ଫାଇଣ୍ଡିଙ୍ଗସ୍ ଅଛି। ତ ତାପରେ ମ୍ୟାନେଜମେଣ୍ଟ ଯେତେବେଳେ ପଇସା ଦେବାକୁ ସେଟଲ୍ କରିବାକୁ ଚାହିଁଲା, ସେତେବେଳେ ମୁଁ ବ୍ୟାକ୍ଆଉଟ୍ କରି ଆସିଲି। ଯେତେବେଳେ ମୁଁ ବ୍ୟାକ୍ଆଉଟ୍ କରି ଆସିଲି, ତାପରେ ସେମାନେ ଆକାଉଣ୍ଟାଣ୍ଟକୁ ଦେଇ ତା ସହିତ ସେମାନେ GST officer ସହିତ ଡାଇରେକ୍ଟ ଡିଲ୍ କରିକିରି ବ୍ରାଇବ୍ ଟ୍ରାଞ୍ଜାକ୍ସନ୍ କରିଥିଲେ। ତ ମେଲ୍ ମାଧ୍ୟମରେ ମୁଁ ତାଙ୍କୁ କହିଥିଲି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ବଟ୍ ମୁଁ ଇନଫର୍ମ କରିଥିଲି କି GST officer 10 ଲକ୍ଷ ଟଙ୍କା ଲାଞ୍ଚ ମାଗୁଛନ୍ତି ଆଣ୍ଡ ଆପଣମାନଙ୍କ ତାଙ୍କ ପାଖରେ ଏ ଏଭିଡେନ୍ସ ଅଛି ଯେଉଁଥିରେ କି GST fraud ହେଇଛି ବା GST ଫଙ୍କା ଯାଇଛି ୟୁନିଭର୍ସିଟିରୁ।
ସବୁଠାରୁ ବଡ଼ କଥା ହେଉଛି, ଏସବୁ ପଛରେ କିଏ ଥିଲା? ତତ୍କାଳୀନ ସିଏଫ୍ଓ ହିମାଂଶୁ କବି ଏନେଇ ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଧ୍ୟକ୍ଷ ମୁକ୍ତିକାନ୍ତ ମିଶ୍ରଙ୍କ ଆଡ଼କୁ। ପୁରା ପ୍ଲାନ୍ ତାଙ୍କରି ଇସାରାରେ କାର୍ଯ୍ୟକାରୀ ହେଉଥିଲା ବୋଲି ଅଭିଯୋଗ କରିଛନ୍ତି ହିମାଂଶୁ।
ମୁକ୍ତିକାନ୍ତ ମିଶ୍ରଙ୍କ ଏଗେନଷ୍ଟରେ କେବଳ ମୋ ପାଖରେ ପ୍ରୁଫ୍ ନାହିଁ, ଇଭେନ୍ CBI ପାଖରେ ବି ପ୍ରୁଫ୍ ଅଛି କି 29 ତାରିଖରେ, 29 ଡିସେମ୍ବରରେ ଯେଉଁ GST raid ହେଇଥିଲା ମ୍ୟାରିଅନ୍ ହୋଟେଲରେ, ଯେଉଁଥିରେ 3 ଜଣ CBI officer and ୟୁନିଭର୍ସିଟିର ଜଣେ ଆକାଉଣ୍ଟାଣ୍ଟ ଗିରଫ ହେଇଥିଲେ, ସେଥିରେ ମୁକ୍ତିକାନ୍ତ ମିଶ୍ରଙ୍କ ଇନଷ୍ଟ୍ରକ୍ସନରେ ଇଏ ବ୍ରାଇବ୍ ଦିଆହେଉଥିଲା ବା ଲାଞ୍ଚ ଦିଆହେଉଥିଲା। ମୁକ୍ତିକାନ୍ତ ମିଶ୍ର ଏ ଫଣ୍ଡ ଆରେଞ୍ଜ କରେଇଥିଲେ, ଯାହା CBI ପାଖରେ ବି ପ୍ରମାଣ ଅଛି।
ୟୁନିଭର୍ସିଟିରେ କ'ଣ ଚାଲିଛି ତାର କୋଟି କୋଟି କରି ହିସାବ ରଖିଛନ୍ତି ହିମାଂଶୁ। କନକ ନ୍ୟୁଜ୍ରେ ଏହି ଘଟଣା ବୟାନ କରିବା ବେଳେ କହିଛନ୍ତି, ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି।
ଯାହା ବି ମୋ ପାଖରେ ପ୍ରମାଣ ପ୍ରୁଫ୍ ଅଛି, ଯାହା ବି ମୋ ପାଖରେ ଡକୁମେଣ୍ଟେସନ୍ ଅଛି, ଆଣ୍ଡ ମୁଁ ସିଓର କି ଯଦି ଏହା ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ପହଞ୍ଚିପାରେ ବା ଇନଭେଷ୍ଟିଗେଟିଂ ଏଜେନ୍ସି ମୋତେ ଆପ୍ରୋଚ୍ କରି ଏଇ ଡକୁମେଣ୍ଟ ନେଇ ସ୍ପେସିଫିକ୍ ଇନଭେଷ୍ଟିଗେସନ୍ କରନ୍ତି, ତାହେଲେ କୋଟି କୋଟି ଟଙ୍କାର ଫ୍ରଡ଼୍ ଯାହା ୟୁନିଭର୍ସିଟିରେ ଚାଲିଛି ତାହା ସେମାନେ ନିଶ୍ଚିନ୍ତ ରିଭିଲ୍ କରିପାରିବେ।
ୟୁନିଭର୍ସିଟିରେ 2017-18 ଆର୍ଥିକ ବର୍ଷର ଅଡିଟ୍ ଚାଲିଥିବା ବେଳେ ଏକ ବଡ଼ GST ଠକେଇର ଜାଲିଆତି ଧରାପଡ଼ିଥିଲା। ଏହାର ପରିମାଣ କୁଆଡ଼େ 5 କୋଟିରୁ ଅଧିକ ଥିଲା। ଆଉ ଏହାର ରଫାଦଫା କାମ ଆରମ୍ଭ ବେଳେ ପୁରା ଘଟଣା ସାମ୍ନାକୁ ଆସିଲା। ଆଉ ହିମାଂଶୁ କବିଙ୍କ କହିବା ଅନୁସାରେ ବର୍ଷ ବର୍ଷ ଧରି ଚାଲିଥିବା GST ଠକେଇର ପୁରା ଦସ୍ତାବିଜ ଅଛି ତାଙ୍କ ପାଖରେ। ସେଞ୍ଚୁରିଆନ୍ ୟୁନିଭର୍ସିଟିର ପାଲଟା ଅଭିଯୋଗ, ସିଏଫ୍ଓ ଥିବାବେଳେ ବ୍ୟାପକ ହେରଫେର କରିଛନ୍ତି ହିମାଂଶୁ। 29 ଡିସେମ୍ବରରେ CBI raid କରିବା ପରେ ଜାନୁଆରୀ 8 ତାରିଖରେ ଜଟଣୀ ଥାନାରେ ହିମାଂଶୁଙ୍କ ନାଁରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଏଫଆଇଆର୍ ଦିଆଯାଇଥିଲା। ଏଫଆଇଆର୍ରେ କୁହାଯାଇଥିଲା, ହିମାଂଶୁ କବି ପଦବୀର ଅପବ୍ୟବହାର କରି ଟଙ୍କା ଆତ୍ମସାତ କରିଥିଲେ। ନୂଆ ନୂଆ ସଂସ୍ଥାର ନାଁ ଯୋଡ଼ି ପେମେଣ୍ଟ ଅର୍ଡର କରାଯାଇଥିଲା।
ଆମର ଯେ ଏକ୍ସ CFO ଥିଲେ ଶ୍ରୀ ହିମାଂଶୁ ଶେଖର କବି, ସିଏ ଯେତେବେଳେ ଆମର ଲକଡାଉନ୍ ପାଇଁ ଅନଲାଇନ୍ ବ୍ୟାଙ୍କିଂ ଫ୍ୟାସିଲିଟି କରାଗଲା, ସେତେବେଳେ ଆମ ପେମେଣ୍ଟ ରେକର୍ଡ଼ ଟ୍ୟାମ୍ପରିଂ କରିକି ସିଏ କିଛି କମ୍ପାନୀର ନାଁ ତା ଭିତରେ ପଶାଇଲେ। ସେ କମ୍ପାନୀର ନାଁ ହେଉଛି ଶ୍ରୀ ଭେଞ୍ଚର୍ସ, ସାଇସାନୁ ଏଣ୍ଟରପ୍ରାଇଜେସ୍ ଆଉ SS enterprises. ତା ଛଡ଼ା ନିଜ ପର୍ସନାଲ୍ ଆକାଉଣ୍ଟକୁ ମଧ୍ୟ ସିଏ ଟ୍ୟାମ୍ପରିଂ କରିକି ପେମେଣ୍ଟ ଆଡ଼ଭାଇସ୍ରେ ସେସବୁ ନାଁ ପଶେଇକି କରିଦେଲେ। ଯେହେତୁ ସିଏ CFO ଥିଲେ, ଆପ୍ରୁଭାଲ୍ ଅଥରିଟି ତାଙ୍କ ପାଖରେ ଥିଲା, ତା ଦ୍ୱାରା ସିଏ ଏଇସବୁ ପାର୍ଟିକୁ ପେମେଣ୍ଟ କରିଦେଲେ। ଆମେ ଯେତେବେଳେ ଜାଣିଲୁ ଡିସେମ୍ବର ମାସରେ, ତାପରେ ଇଣ୍ଟରନାଲ୍ ଅଡ଼ିଟ୍, ଆମେ ସ୍ପେଶାଲ୍ ଅଡ଼ିଟ୍ କରିକି ଫାଇଣ୍ଡ ଆଉଟ୍ କଲୁ ଡିଟେଲ୍ସରେ ଆଉ ତାପରେ ତାଙ୍କୁ ଟର୍ମିନେଟ୍ କଲୁ।
ଆରୋପ ପ୍ରତ୍ୟାରୋପ ଭିତରେ ସତ ସାମ୍ନାକୁ ଆସିବା ଜରୁରୀ ହୋଇପଡ଼ିଛି, କାରଣ ଏହି ଶିକ୍ଷାନୁଷ୍ଠାନରେ ଏକ ବଡ଼ ଦୁର୍ନୀତି ଲୁଚି ରହିଛି। Bureau report, Kanak news.
Odisha ସୀମା ଭିତରକୁ ଆସି କୋଟିଆରେ ବଳପୂର୍ବକ ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବା ପରେ ସାରା ଓଡ଼ିଶାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଏଭଳି କାର୍ଯ୍ୟକୁ ଦଳମତ ନିର୍ବିଶେଷରେ ନିନ୍ଦା କରାଯାଇଛି। ହେଲେ ନିର୍ବାଚନ ରୋକି ନପାରିବାରୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟର ସୀମା ସୁରକ୍ଷା କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଜେଡି କହିଛି କୋଟିଆ ଅବିଚ୍ଛେଦ୍ୟ ଅଙ୍ଗ।
ସଂଘୀୟ ବ୍ୟବସ୍ଥାରେ ଥାଇ ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତାକୁ ଚ୍ୟାଲେଞ୍ଜ କରି କୋରାପୁଟ କୋଟିଆରେ ନିର୍ବାଚନ କରିଛି ଆନ୍ଧ୍ରପ୍ରଦେଶ। ହେଲେ ହଠାତ୍ ଆସି ଆନ୍ଧ୍ରପ୍ରଦେଶ ଏହି ନିର୍ବାଚନ କରିନାହିଁ। ଏଥିପାଇଁ ଦୀର୍ଘଦିନ ହେବ ସେଠାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରଖିଥିଲା ଆନ୍ଧ୍ର ସରକାର। ଏପରିକି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ପରେ ଏହି ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହୋଇଛି। ହେଲେ ନିର୍ବାଚନ ରୋକିବା ପାଇଁ ଯେଉଁଭଳି ତତ୍ପରତା ପ୍ରକାଶ ପାଇବା କଥା, କୌଣସି ସ୍ତରରେ ସେଭଳି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଆନ୍ଧ୍ର ଓଡ଼ିଶାର ଭୌଗୋଳିକ ସୀମାରେ ପଶି କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାରେ ଓଡ଼ିଶାର ଗାଁକୁ ପଞ୍ଚାୟତ ନିର୍ବାଚନରେ ସାମିଲ କରିବା ପାଇଁ ଉଦ୍ୟମ କରିବା ଖବର ଚିନ୍ତାଜନକ। ଆନ୍ଧ୍ର ହେଉ ବା ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ସହ ସୀମା ବିବାଦ ଅନେକ ସମୟରେ ତିକ୍ତତା ସୃଷ୍ଟି କରୁଛି। ସମୟ ଥାଉ ଥାଉ ପଦକ୍ଷେପ ନ ନେଲେ ଆଗକୁ ଆହୁରି ଖରାପ ସମୟକୁ ସାମ୍ନା କରିବାକୁ ପଡ଼ିପାରେ। ସେହିପରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଆମ ସୀମାକୁ ସୁରକ୍ଷିତ ରଖିବାରେ ସରକାର ବିଫଳ ହୋଇଛନ୍ତି। 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ କରିବାର ନୈତିକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ସେହିପରି ଏଥିପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛି କଂଗ୍ରେସ।
ଆମ ଅପାରଗତା ପାଇଁ ଆମ କଲେକ୍ଟର କ'ଣ କରୁଥିଲେ, ଆମ ଏସ୍ପି କ'ଣ କରୁଥିଲେ, ଆମ ସେ ଗାଁ ଗହଳି ଲୋକ କ'ଣ କରୁଥିଲେ? ଆମ ଅପାରଗତା, ଆମ ନେତୃତ୍ୱ ଅପାରଗତା। ଆନ୍ଧ୍ର କଲେକ୍ଟର ଆସି ଇଲେକ୍ସନ କଲେ ଜବରଦସ୍ତି, ଆମ ପୁଲିସ କ'ଣ କରୁଥିଲେ ସେ ଜାଗାରେ?
ଅନ୍ୟପଟେ ଆନ୍ଧ୍ରର ନିର୍ବାଚନ ନେଇ ବିଜେପିର ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିଜେଡି ନେତା ଶଶିଭୂଷଣ ବେହେରା। କହିଛନ୍ତି, ସୁପ୍ରିମକୋର୍ଟ ଦୁଇ ଦୁଇ ଥର ଆନ୍ଧ୍ର ଓଡ଼ିଶା ସୀମା ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସମୟରେ ସବୁ ଓଡ଼ିଆ ଏକଜୁଟ ହୋଇ ଏହାର ସମାଧାନ ପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି ଶଶି ବେହେରା କହିଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା।
ଓଡ଼ିଶାର ମ୍ୟାପ୍ ହେଉଛି ଓଡ଼ିଶାର 1993 ମସିହାରେ ଜଏଣ୍ଟ ଭେରିଫିକେସନର ମ୍ୟାପ୍ ଅଛି। ଆମେ ସେଠି ଦେଖୁଛୁ ଯେ ପୁରା ଅଞ୍ଚଳ ଓଡ଼ିଶା ଭିତରେ ଆନ୍ଧ୍ରର ଅଫିସର ମାନେ ଆସିକି ଏଠି ଇଲେକ୍ସନ କରାଉଛନ୍ତି, ଓଡ଼ିଶାର ଅଫିସର ମାନେ ଫିଲ୍ଡରେ ନାହାନ୍ତି।
ଷଢ଼େଇକଳା ଓ ଖରସୁଆଁ ଦୁଃଖ ଓଡ଼ିଶାବାସୀଙ୍କ ମନରୁ ଯାଇନଥିବା ବେଳେ କୋଟିଆ ହାତରୁ ଖସିଯିବା ଆଶଙ୍କା ପୁଣି ଦେଖାଦେଇଛି। ତେଣୁ ଆନ୍ଧ୍ରର ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରିବା ଜରୁରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।